ଆଖି ପିଛୁଳାକେ ବାଇକ୍ ଡିକି ଭାଙ୍ଗିଲେ, ଲୁଟିଲେ ଆଉ ଚାଲିଗଲେ। କେହି କିଛି ବୁଝିବା ଆଗରୁ ଗାଡ଼ିରେ ବସି ଫେରାର ହୋଇଯାଇଥିଲେ ଦୁର୍ବୁତ୍ତ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ଧର୍ମଗଡ଼ର ଚାରି ଛକ ସ୍ଥିତ ଆଲିସାନ ହୋଟେଲ ସମ୍ମୁଖରେ ଦିନ ଦ୍ବିପହରେ ଡିକି ଭାଙ୍ଗି ଲୁଟିନେଲେ 1,36,000 ଟଙ୍କା। ତାରାପୁର ଗ୍ରାମର ଗୁଣଧର ଲହଜୁଅଲ ଷ୍ଟେଟ୍ ବ୍ୟାଙ୍କରୁ 1,36,000 ଟଙ୍କା ଉଠାଇ ଗାଁକୁ ଯିବା ସମୟରେ ଆଲିସାନ ହୋଟେଲ ସାମ୍ନାରେ ଗାଡ଼ି ରଖି ଠିଆ ହୋଇଥିବା ସମୟରେ ତାଙ୍କୁ ଧକ୍କା ଦେଇ ବାଇକ୍ର ଡିକି ଖୋଲି ଟଙ୍କା ନେଇ ଫେରାର ମାରିଥିଲେ ଦୁର୍ବୁତ୍ତ। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଟୁମାଣି ଟିଭି।